ବ୍ୟବଚ୍ଛେଦ ପରେ 6 ବର୍ଷର ଝିଅର ମୃତଦେହକୁ ବାଇକ୍ରେ ବୋହି ନେଇ ଘରକୁ ଗଲେ ପରିବାର ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ସୂଚନା ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ଛଚିଣା ଗାଁର ସୁନାକର କାଣ୍ଡିଙ୍କର 8 ବର୍ଷର ଝିଅ ବୈଶାଳୀକୁ ସକାଳୁ ସାପ କାମୁଡ଼ି ଦେଇଥିଲା। ଚିକିତ୍ସା ପାଇଁ ବୈଶାଳୀକୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା, କିନ୍ତୁ ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଝିଅର ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ମହାପ୍ରାଣ ଗାଡ଼ିରେ ନେବା ପରିବର୍ତ୍ତେ ଝିଅର ବାପା ଏବଂ ଦାଦା ନିଜ ବାଇକ୍ ଯୋଗେ ଘରକୁ ନେଇଯାଇଥିଲେ। ତେବେ କଳାଜରିରେ ଗୁଡ଼ା ହୋଇଥିବା ଏ ମୃତଦେହକୁ ଦେଖି ଲୋକମାନେ ବାଇକ୍ ଅଟକାଇବା ପରେ ସତ୍ୟାସତ୍ୟ ଜଣାପଡ଼ିଥିଲା। ମୃତ ବୈଶାଳୀର ବାପା ସୁନାକରଙ୍କର କହିବା ଅନୁଯାୟୀ ଶବ ବ୍ୟବଚ୍ଛେଦ ପରେ ତାଙ୍କୁ ନେଇଯିବାକୁ କୁହାଯାଇଥିଲା, ତେଣୁ ସେ ବାଇକ୍ରେ ନେଇ ଆସିଥିଲେ। ତେବେ କେଉଁ ପରିସ୍ଥିତିରେ ବାଇକ୍ରେ ମୃତଦେହ ବୁହାଗଲା ତାହା ସ୍ପଷ୍ଟ ହୋଇନାହିଁ। ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ। ମନୋଜ ସ୍ୱାଇଁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, ଯେଉଁ ପ୍ରତିକ୍ରିୟା ତାଙ୍କ ତରଫରୁ ଦିଆଯାଇଛି, ସେମାନେ କହିଲେ ଯେ ଡାକ୍ତର କହିଲେ ନେବା ପାଇଁ ତ ଆମେ ନେଇଗଲୁ, କିନ୍ତୁ ନେବାର ଯେଉଁ ପ୍ରୋସିଜିଓର ଥାଏ, ଯେତେବେଳେ ହସ୍ପିଟାଲରେ କାହାକୁ ମୃତ ବୋଲି ଘୋଷଣା କରିଦିଆଯାଉଛି, ସେ ପ୍ରୋସିଜିଓରକୁ ନେଇ କୌଣସି ମିସ୍କମ୍ୟୁନିକେସନ୍ ହେଇଗଲା ନା କୋଉଠି ନା କୋଉଠି ଗୋଟେ ବଡ଼ ଅବହେଳା?
ଦେଖନ୍ତୁ ସୁନନ୍ଦନ, ଯେତେବେଳେ କହିବା ଏ ଦୁଇଟି ଜିନିଷ, ଯେତେବେଳେ ବଡ ଅବହେଳା କଥା କହିବା, ଯେତେବେଳେ ପ୍ରଶାସନ, ପୋଲିସ ପ୍ରଶାସନ ଯେତେବେଳେ ସେଠି ଅଛି, ତାପରେ ମୁଖ୍ୟ ଚିକିତ୍ସାଳୟର ଅଧିକାରୀ ମାନେ ଅଛନ୍ତି, ପୋଷ୍ଟମର୍ଟମ ସରିଲା ପରେ ମହାପ୍ରୟାଣ ଗାଡିର ବ୍ୟବସ୍ଥା ଅଛି, କିଛି 7 କିଲୋମିଟର 8 କିଲୋମିଟର ପର୍ଯ୍ୟନ୍ତ ମାଗଣାରେ ଯାଇପାରିବ, ଯେଉଁମାନେ ଗରିବ ଶ୍ରେଣୀର ହେଇଥିବେ ଯାଇପାରିବେ। କିନ୍ତୁ ଏମାନେ ଯେତେବେଳେ ବାପା ଦାଦା ଦି ଜଣ ଯାଇଥିଲେ ସକାଳେ ଝିଅକୁ ନେଇ ମେଡିକାଲରେ, ମେଡିକାଲ ଡାକ୍ତର ମୃତ ଘୋଷଣା କଲା ପରେ ପୋଲିସ ଶବକୁ ଜବତ କରି ପୋଷ୍ଟମର୍ଟମ ନେଇଥିଲା। ପୋଷ୍ଟମର୍ଟମ ପରେ ପୋଲିସ ତାଙ୍କୁ କହିଛନ୍ତି ଡାକ୍ତର ଉପସ୍ଥିତିରେ ଯେ ଶବକୁ ନେଇଯାଅ ବୋଲି। ଇଏ ତାଙ୍କର କୁଆଡେ ନେଇଯିବ ନା ଘରକୁ ନେଇଯାଆନ୍ତୁ। ନେଇଗଲା ପରେ ଯେତେବେଳେ ନେଇକି ଆସୁଛନ୍ତି, ସେଠି କେହି ବି ଅଟକେଇ ନାହାନ୍ତି, କେହି ବି ତାଙ୍କୁ କହିନାହାନ୍ତି ଯେ ମହାପ୍ରୟାଣ ଗାଡି ଅଛି ନେଇଯାଅ। ତାପରେ ଯେତେବେଳେ ସେ ବାଟରେ ନେଇକି ଆସୁଥିବା ବେଳେ ନୂଆ ବସଷ୍ଟାଣ୍ଡରେ କିଛି ଲୋକ ତାଙ୍କୁ ଅଟକାଇଥିଲେ, କହିଲେ ଏ ଜିନିଷ କଣ ଯାଉଛି। ତାପରେ ଯେତେବେଳେ ଆମେ ସେଠି ପହଞ୍ଚିଥିଲୁ, ତାଙ୍କର ପ୍ରତିକ୍ରିୟା ନେଇଥିଲୁ ଯେ କହିଲେ ଆମେ ଗରିବ ଶ୍ରେଣୀର ଲୋକ, ଆମ ପାଖରେ ପଇସା ନାହିଁ, ତେଣୁ ଆମକୁ କହିଲେ ଶବ ନେଇଯାଅ ବୋଲି। ମୁଁ ତାଙ୍କୁ କହିଲି କାହାକୁ ଆପଣ ଅବଗତ କରାଇଛନ୍ତି ନା? ଆମକୁ ଯେତେବେଳେ କହିଲେ ଆମେ ତ ନେଇ ପଳେଇ ଆସିଲୁ, କାହାକୁ ଅବଗତ କରାଇ ନାହିଁ। ଏଇ ଘଟଣା ଯେତେବେଳେ ଆମେ ଜିଲ୍ଲା ପ୍ରଶାସନର ଅଧିକାରୀ ସହିତ ଯୋଗାଯୋଗ କରୁଥିଲୁ, ମେଡିକାଲ କର୍ତ୍ତୃପକ୍ଷ ଯୋଗାଯୋଗ କରୁଥିଲୁ, ସେ ବିଷୟରେ ଏ ବିଷୟରେ କେହି ମୁହଁ ଖୋଲି ନଥିଲେ, କହିଲେ ଆମେ ଏ ବିଷୟରେ ଜାଣିନାହୁଁ। ଯେତେବେଳେ ଏତେ ବଡ ଘଟଣା ଘଟୁଛି, ଯେତେ କଳାହାଣ୍ଡିର ରାମମାଝୀ ପରେ ଯେତେବେଳେ ବିକାଶର ଚିତ୍ର କଥା କୁହାଯାଉଛି, ଡିଜିଟାଲ ଯୁଗରେ ଗୋଟେ ପଟରେ ବିକାଶର ଚିତ୍ର, ଗୋଟେ ପଟେ ଡିଜିଟାଲ ଯୁଗ, ଯେତେବେଳେ ମେଡିକାଲକୁ ସୁବ୍ୟବସ୍ଥା କରାଯାଉଛି, କିଭଳି ଭାବରେ ରୋଗୀଙ୍କୁ ସେବା ଯୋଗାଇ ଦିଆଯିବ, ଲୋକଙ୍କ ପାଖରେ ସବୁ ସଠିକ ଜିନିଷ ପହଞ୍ଚିବ, ଲୋକମାନେ କିଛି ହଇରାଣ ହେବେନି। କିନ୍ତୁ ଆଖି ଆଗରେ ଦେଖନ୍ତୁ, ଇଏ ହଉଛି କେନ୍ଦ୍ରାପଡ଼ାର, ଇଏ ହଉଛି ବିକଳ ଚିତ୍ର। ମୁଖ୍ୟ ରାସ୍ତାରେ ଯେତେବେଳେ ଶହ ଶହଙ୍କ ଉପସ୍ଥିତିରେ ଶବକୁ ନେଇକରି ଯାଉଛନ୍ତି ବାପା ଦାଦା, ବାପା ପଛରେ ବସୁଛନ୍ତି, ଦାଦା ଗାଡି ଚଲାଉଛନ୍ତି। ଏଇ ଘଟଣା ସମସ୍ତଙ୍କୁ ଆନ୍ଦୋଳିତ କରିଛି, ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତାହେଲେ ମେଡିକାଲର ଏଇ କଥାକୁ ଯେତେ ଗ୍ରହଣ କେତେ ଲୋକ ଗ୍ରହଣ କରୁଛନ୍ତି ବ୍ୟବସ୍ଥା।
ତାହେଲେ ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା କୋଉଥିପାଇଁ, ଇଏ ଗୋଟେ ବଡ଼ ପ୍ରଶ୍ନ ଉଠି ଛିଡ଼ା ହେଉଛି। ଯଦି ଏମିତି କିଛି ଢଙ୍ଗରେ ବାପା ଆଉ ଦାଦା ନିଜର ମୃତ ଘୋଷିତ ଝିଅକୁ ଏମିତି ନେଇକିରି ଯିବେ, ତାହେଲେ ଯେଉଁ ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଉଛି ବା କୁହାଯାଉଛି, ଯାହାକୁ ନେଇ ଡିଣ୍ଡିମ ପିଟାଯାଉଛି, ସେ ଅଛି କାହିଁକି? ଏ ତମାମ ପ୍ରଶ୍ନ ଉଠୁଛି। ବଡ଼ ଅବହେଳା, ଚରମ ଅବହେଳାର କଥା ଯାହା ମନୋଜ ଆପଣ କହୁଛନ୍ତି। ବହୁତ ଧନ୍ୟବାଦ ତମାମ ସୂଚନା ଓ ଅପଡେଟ୍ ପାଇଁ। ମନୋଜ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ।